ଗାଇଜ୍, ମୁଁ ଏବେ ବାହାରି ସାରିଛି ଘରୁ। ତ ଏବେ ମୁଁ ଯାଉଛି ମାର୍କେଟ। ମାର୍କେଟରୁ ଯିବି ଗୋଟେ ଜାଗା, ତ ଆପଣଙ୍କୁ ସେଇଟା ଦେଖେଇବି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ମୁଁ ଏବେ ଦୋକାନ ପହଞ୍ଚି ଯାଇଛି। ତ ଏବେ ମୁଁ ଯିବି ବାରିପୁର। ତ ମୁଁ ଏବେ ବାରିପୁର ଯିବା ପାଇଁ ବାହାରି ସାରିଛି। ଆପଣ ଦେଖିପାରୁଥିବେ, ଏଇଠି ମୁଁ ବାଇକ୍ରେ ବସିଛି। ତ ଏଇଟା ଆମ ଦୋକାନ, ଦେଖିପାରୁଥିବେ। ଆଉ ଚାଲିନି, ବାରିପୁରରେ ଦେଖାହେବ, ଚାଲନ୍ତୁ। ତ ଫାଇନାଲି ଆସି ବାରିପୁର ପହଞ୍ଚି ଯାଇଛି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବାରିପୁର।
ସେଇଟା ଜିନିଷ ନେବେ, କାମ ଗ୍ୟାରେଣ୍ଟି।
ତ ଆଜି ଓଡ଼ିଶା ବନ୍ଦ ବି ଏଠି ଖୋଲା ହେଇଛି ବାରିପୁର, ଦେଖନ୍ତୁ। ତ ଏଠି ବହୁତ ପିଆଜ, ରସୁଣ, ଅଦା ବିକ୍ରି ହେଉଛି ଏପଟର। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ମିଳୁଛି। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ବୋଇତାଳୁ ମିଳୁଛି, ବୋଇତାଳ ଦେଖିପାରୁଥିବେ ପଛପଟର। ଏଇଠି ଦେଖନ୍ତୁ, ଚାରା ମିଳୁଛି, ଚାରା। ତ ସମସ୍ତ ପ୍ରକାର ଚାରା, ମଞ୍ଜି ମିଳୁଛି। ତ ଏଠି ବ୍ୟାଗ୍ ମିଳୁଛି, ଦଉଡ଼ି ମିଳୁଛି। ତ ମୁଁ ଏଇଠି ଦୋକାନ ପାଇଁ ଥଳିଆ ନେବି ଗୋଟେ ଡର୍ଜନ। ଦେଖିପାରୁଥିବେ, ଏଠି ବିକ୍ରି ହେଉଛି ଗୁରୁଙ୍କ ପାଇଁ କ'ଣ ତୁଣ୍ଡି ବିକ୍ରି ହେଉଛି, ତୁଣ୍ଡି, ଗୁରୁ ବାନ୍ଧିବା ପାଇଁ ଦଉଡ଼ି ଆଉ ବ୍ୟାଗ୍ ଦେଖିପାରୁଥିବେ। ତ ଏଇଠି କଦଳୀ ମିଳୁଛି, ତ ଜାଲ ବି ମିଳୁଛି। ଦେଖିପାରୁଥିବେ, ଜାଲ ମିଳୁଛି, ବହୁତ କମ୍ ରେଟ୍ରେ ମିଳିଯିବ। ତ ଏଠି ବି ଜାଲ ମିଳୁଛି। ତ ଏଇପଟେ ହେଉଛି ଜାଲ ବିକ୍ରି ହେଉଛି। ତ ଏଠି ପରିବା ବିକ୍ରି ହେଉଛି, ଦେଖିପାରୁଥିବେ, ବନ୍ଧାକୋବି, ଟମାଟୋ। ଏଗୁଡ଼ା ଅଷ୍ଟ୍ରେଲିଆ ନା ଦେଶୀ? ଦେଶୀ ଏଗୁଡ଼ା। ଏଗୁଡ଼ା କେତେ ନା? ଦୁଇଟାକୁ 600 ଟଙ୍କା। ହଁ। ଏଠି ବି ଦୁଇଟା କୁକୁଡ଼ା ଅଛି, ଦେଖନ୍ତୁ। ଇଏ କେତେ ଆସୁଛି? 900 ଆଜ୍ଞା, 500, 600। ଆଚ୍ଛା, ଏଇଠି ଦେଖନ୍ତୁ, ବୁରା ତମ୍ବୁ ମିଳୁଛି, ଦେଖିପାରୁଥିବେ। ତ ଏଠି ବୁରା ତମ୍ବୁ ମିଳୁଛି, ଏଠି ମିଳୁଛି, ଏଠି ଗୋଟେ ଦୋକାନ, ସେଠି ଗୋଟେ ଦୋକାନ, ଏପଟେ ଖାଲି ବୁରା ତମ୍ବୁ ଦେଖିପାରୁଥିବେ। ତ ଆପଣ ଏଠି ଆସିଲେ ବହୁତ କମ୍ ରେଟ୍ରେ ମିଳିଯିବ। ତ ଓଡ଼ିଶା ବନ୍ଦ ବୋଲି ସେଥିପାଇଁ ବହୁତ ଫାଙ୍କା ପଡ଼ିଛି, କାହିଁକିନା ଓଡ଼ିଶା ବନ୍ଦ, ତ ସେଥିପାଇଁ ବହୁତ ଲୋକ ଆସିନାହାନ୍ତି। ତ ସେଠି ଗୋଟେ ଦୋକାନ, ତ ଆଉ କେଉଁଠି ଗୋଟେ ଦୋକାନ, ଦେଖିପାରୁଥିବେ, ପୁରା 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 ଫାଙ୍କା ପଡ଼ିଛି। ତ ବହୁତ କମ୍ ଦୋକାନ ବସିଛି। ତ ଏଇଠି ଆସିଛି, ଦେଖିବା କେଉଁ ରେଟ୍ କ'ଣ ଅଛି।
ଚୋରାଇ ଚୋରାଇ ବିନ୍ଧା, କୌଣସି ଶିରାରେ ଶିରାରେ ବିନ୍ଧା, ଶିରାଗୁଡ଼ିକ ଫୁଲିଯିବା।
ବାଇଗଣ କେତେ? 50। ପୋଟଳ, ବିଲାତି 70।
ବ୍ୟବହାର କରନ୍ତୁ।
ବନ୍ଧା 35। ବାବା, ଏଇଠି ଦେଖନ୍ତୁ, କପଡ଼ା ବି ମିଳୁଛି, ଦେଖିପାରୁଥିବେ, କପଡ଼ା ମିଳୁଛି, କପଡ଼ା। ଏପଟେ ବି କପଡ଼ା ଅଛି। ଏଇଠି ଦେଖନ୍ତୁ, ଆମ ଗାଁ, ଆମ ମାର୍କେଟର ଜଣେ ଜୁତା ଦୋକାନୀ, ସିଏ ବାରିପୁର ବି ଆସି ବିକୁଛନ୍ତି। ଏଇଠି ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ବିକୁଛନ୍ତି। ଏଇଠି ଦେଖନ୍ତୁ, ମଞ୍ଜି ମିଳୁଛି, ଦେଖିପାରୁଥିବେ, ସବୁ ପ୍ରକାର ମଞ୍ଜି ମିଳୁଛି। ତ ଏଇଠି ଦେଖନ୍ତୁ, ଆଜି ଓଡ଼ିଶା ବନ୍ଦ ବୋଲି ପୁରା ଫାଙ୍କା ପଡ଼ିଛି, ଦେଖିପାରୁଥିବେ।
ତ ଏଇଠି ବିକ୍ରି ହେଉଛି ଆଳୁ, ପିଆଜ, ଆଉ ସେପଟେ ଏଇପଟେ ସବୁ ବସନ୍ତି, ହଳଦୀ ବିକ୍ରି ହୁଏ, ହଳଦୀ, ଲଙ୍କା। ତ ଆଜି ବନ୍ଦ, ତ ଏଠି ଖାଲି ଆଳୁ ପିଆଜ ବିକ୍ରି ହେଉଛି। ଆସନ୍ତୁ ଦେଖିବା ଏଇଠି ଅଦା କେତେ ଲେଖା ପଚାରିବା। ଅଦା କେତେ ଅଛି? 250। ଦିଅନ୍ତୁ ନା 250।
ଏଇଟା ନେବି ଆଉ ସେଇଟା ଭାଙ୍ଗି ଲାଭ କି?
ତ ଏଇଠି ଦେଖନ୍ତୁ କେତେ ଆଳୁ ଆଉ ଏଠି କେତେ ଅଦା ଅଛି। ତ ଆଜି ବହୁତ କମ୍ ଦୋକାନ ଆସିଛନ୍ତି, ସେଥିପାଇଁ ଟିକେ ଅଧିକ ରେଟ୍ ଅଛି। ତ ଏଠି ଲଙ୍କା ମିଳୁଛି, ଏଠି ବାଡ଼ିଆ ବାଇଗଣ ମିଳୁଛି। ତ ପୋଟଳ କେତେ?
ପୋଟଳ 80।
ଆଉ କଲରା?
କଲରା 60। କିଲୋ ନେଲେ ପୋଟଳ 70।
କେତେ?
ପୋଟଳ 80 ଟଙ୍କା, 80 ଟଙ୍କା।
ଆଉ ଟମାଟୋ କେତେ?
ଟମାଟୋ 70।
60 ଟଙ୍କା?
70।
70। ଟକ ଭେଣ୍ଡି?
ଟକ ଭେଣ୍ଡି କେତେ ନେବ?
250 କେତେ?
250 10 ଟଙ୍କା ଦିଅ, କିଲୋ ନେଲେ 25 ଟଙ୍କା।
କିଲୋ 250 10, କିଲୋ କେତେ? 25। ଲେମ୍ବୁ କେତେ ଅଛି? 4ଟା 10। ଏଟା 6ଟା 10। ସାରୁ କେତେ? କିଲୋ 20। ଅଙ୍କଲ, ଆଳୁ କେତେ? 1.5 କିଲୋ 25। ଏ ପିଆଜ କେତେ ଅଛି? 40 ଟଙ୍କା। ଅଦା 215। ବାଇଗଣ କେତେ? 50 ଟଙ୍କା। ଏ ବାଡ଼ି ବାଇଗଣ ବୋଧେ, ବାଡ଼ି ବାଇଗଣ। ବୋଇତାଳୁ କେତେ ଅଛି? ବୋଇତାଳୁ କେତେ କେଜି ଆଜ୍ଞା? 10 ଟଙ୍କା। ତ ଆପଣ ଏଠି ଦେଖିପାରୁଥିବେ 10 ଟଙ୍କା କିଲୋ ବୋଇତାଳୁ। ଆଉ ଗୋଟେ ଜାଗା ବୁଝି ନେବା ଏଠି କେତେ ରେଟ୍ ଅଛି। କେତେ ଅଛି ବୋଇତାଳୁ? 10 ଟଙ୍କା କିଲୋ। ତ ଆପଣ ଦେଖିପାରିଲେ, ଏଇଠି ଦେଖନ୍ତୁ ମୃଦୁଙ୍ଗ ମାନେ ରିପେୟାରିଂ ହେଉଛି, କାମ ହେଉଛି। ଏଇଠି ହଳଦୀ ମିଳୁଛି। ତ ଏ ହଳଦୀ କେତେ ଅଛି ଭାଇ?
120, ସେଟା ହେଉଛି 100, ସେଟା ହେଉଛି
120, 100, ଏଟା 80। ଆଉ ଇଏ ଏଟା ଜିରା କେତେ ଅଛି? 250 କେତେ ଆସିବ? 45 ଟଙ୍କା। ଏଠି ଦେଖିପାରୁଥିବେ। ତ ଗାଏଜ, ଏଇଠି ମିଳୁଛି ଦେଖ, ସପ ମିଳୁଛି ଆଉ ପାଉପୁଛ ମିଳୁଛି ଗୋଡ଼ ପୋଛିବା ପାଇଁ। ଆଉ ଦେଖନ୍ତୁ, ଏଇଠି ସୁଲପତ୍ର ମିଳୁଛି, ଏଇଠି ଚୁଙ୍ଗି, ଏଇଠି ସୁଲପତ୍ରରେ ମାଲିକ ବସୁଛନ୍ତି। ଏଇଠି ପୂଜା ସାମାନ ବି ମିଳୁଛି ଦେଖନ୍ତୁ। ତ ଏଇଠି ବାରିକପୁର ପୁରା ଫାଙ୍କା ପଡ଼ିଛି, ତ ସେଥିପାଇଁ ବହୁତ କମ୍ ଦୋକାନ ଆସୁଛି ଓଡ଼ିଶା ବନ୍ଦ ପାଇଁ। ଏଠି ଦେଖନ୍ତୁ ତେଜରାତି ଦୋକାନ, ଆଉ ଏପଟେ ପୁରା ଫାଙ୍କା ପଡ଼ିଛି। ଏଇଠି ଷ୍ଟେସନାରୀ ଦୋକାନ ଅଛି। ଏଠି ସବୁ ମିଳୁଛି ଲୁହା ଜିନିଷ ସବୁ ଦେଖିପାରୁଥିବେ, ପିଢ଼ା ଆଉ କତା, ଛୁରୀ, ପ୍ଲେଟ୍। ଆପଣ ଏଇଠି ଦେଖିପାରୁଥିବେ କି କି ଜିନିଷ ମିଳୁଛି। ଏପଟେ ମିଳୁଛି ଦେଖନ୍ତୁ କ'ଣ ଜିନିଷ, ବେଣ୍ଟ ମିଳୁଛି, କୋଦାଳ ବେଣ୍ଟ, ଖାଳି, ଟୁପୁର, କୁଲା, ଛାଞ୍ଚୁଣି। ଆଉ ଏଠି ବି ବେଣ୍ଟ, ଏଠି ଚାରା ମିଳୁଛି, ମଞ୍ଜି ମିଳୁଛି। ଏପଟେ ମିଳୁଛି ଦେଖନ୍ତୁ ପନିକି, କତି, ଦା, କଟୁରୀ। ଏପଟେ ଗୋଟେ ଦୋକାନ ଅଛି। ଏହାପରେ ଦେଖନ୍ତୁ ଏଠି ଶୁଖୁଆ ମିଳୁଛି ବାରିକପୁର ହାଟରେ। ଦେଖନ୍ତୁ କୋଉ ଭଳି ଶୁଖୁଆ ରେଟ୍ ଅଛି, ଦେଖିନେବା।
ଇଏ କେତେ ଅଛି ଶିଳା? 80 ଟଙ୍କା। ଏଇଟା କ'ଣ କୋଡ଼ିଏ କେତେ ଅଛି? 90। ଚିଙ୍ଗୁଡ଼ି ଏଇଟା 100। ଆଚ୍ଛା।
ହଁ ଆଜ୍ଞା।
ଏ ଲୁଣି ଶୁଖୁଆ କେତେ?
ଇଏ କେଟା କହୁଛି ଏଇଟା?
ହଁ। ସେଇଟା।
70 ଟଙ୍କା।
ଇଏ?
60 ଟଙ୍କା ନା 70 ଟଙ୍କା। ଏଇଟା 70, ଏଇଟା 60, ଇଏ 50।
ଏଇଟା 50। ଏଇଟା କି ଶୁଖୁଆ?
ଚମ୍ପା।
କିସ?
ଏ ଗୋଟେ ନେଇ ଖାଇକି ଦେ।
କି ଶୁଖୁଆ ଏଇଟା?
ଚମ୍ପା।
ଚମ୍ପା। ଏଟା?
ବାସଳା।
ମାନେ 160କୁ 130 ଯଦି।
ଶିଳା କେତେ ଅଛି?
ସେ 240, 30।
ଏଠି ଶୁଖୁଆ କେତେ ଅଛି? 100 ଟଙ୍କା। ଗଗୁଆ କେତେ? ଗଗୁଆ କେତେ ଅଛି ଆଜ୍ଞା? 250। ଗାଏଜ, ଆପଣ ଦେଖିପାରିଲେ କ'ଣ ସବୁ ମିଳୁଛି। ତ ଆଉ କ'ଣ ମିଳୁଛି ଦେଖୁଛି ଆପଣଙ୍କୁ। ବାଣ ପୁଆ ବିଡ଼ା କେତେ?
ଥୋଳି ବିଡ଼ା 10 ଟଙ୍କା, ସେ ବିଡ଼ା 15 ଟଙ୍କା, ହାଇବ୍ରିଡ୍ ବିଡ଼ା।
ଇଏ 15 ହାଇବ୍ରିଡ୍। ଇଏ ଲଙ୍କା?
ହଁ।
ଲଙ୍କା?
ସେ ବିଡ଼ା 10 ଟଙ୍କା, ହଳଦୀ ଲଙ୍କା ନେ।
ଏଇଟା କ'ଣ ଉଲ?
ହଁ।
ଉଲକୋବି କେତେ ଟଙ୍କା ବିଡ଼ା? ଉଲକୋବି 10 ଟଙ୍କା।
15 ଟଙ୍କା ବିକୁଛୁ, ହଉ ନେ, ହଉ ନେ।
ଏଇଟା କ'ଣଟା?
ଚେରି ଫୁଲ।
ଚେରି ଫୁଲ। ଆଚ୍ଛା, ସେ ବି 10 ଟଙ୍କା ବିଡ଼ା।
ହଉ ନେ।
ଏଇଠି ଦେଖନ୍ତୁ, ତେଜରାତି ଦୋକାନ ଅଛି ଏପଟେ। ଏପଟେ ବି ତେଜରାତି ଦୋକାନ। ଏଇଠି ଦେଖନ୍ତୁ, ଜାଳି ଖାଳି ପାଛିଆ କୁଲା ମିଳୁଛି, ଟୁପୁର ମିଳୁଛି।
ଆସନ୍ତୁ ଦେଖିନେବା ଏଇସବୁ ରେଟ୍ କେମିତି ଅଛି।
ଏ ଡଲା କେତେ? 70 ଟଙ୍କା। ଏ ଜାଳି? ଏଗୁଡ଼ା କ'ଣ? ଚାଲୁଆ ଚାଲୁଆ ଚାଲୁ ଚାଉଦା। କେତେ ଟଙ୍କା ଏଟା? ପାଛିଆ? ବାବା, ଖାଳି? ଏଇଟା କ'ଣ ଡଲା?
ବାଉଁଶ।
ବାଉଁଶ ଡଲା କେତେ ଟଙ୍କା ଇଏ?
ଇଏ 40 ଟଙ୍କା।
ଇଏ ଡଲା?
ସେଇଟା 70।
ଆଉ ଏଟା?
ସେଟା ବାଉଁଶ ବଡ଼ ଡଲା 70।
ଆଉ ଏଇଟା କ'ଣ?
ଏଟା ସେଇ ମାଣ।
ମାଣ ସେ କେତେ?
ସେ 30 ଟଙ୍କା।
ଆଉ କୁଲା?
କୁଲା 70।
ଆଉ ଇଏ ଜାଳି, ବାଉଁଶ ଜାଳି 80 ଟଙ୍କା। ଠିକ ରେଟ୍ ନା ସବୁ ଭୁଲ ରେଟ୍? ଠିକ ରେଟ୍। ସେ କୁଲା?
ସେ 80 ଟଙ୍କା।
80 ଟଙ୍କା। ଏଇଟା କ'ଣ ଚାଉଲା? ଆଉ ଖଇ ଚାଲା ଏଇଟା କେତେ ଟଙ୍କା? ଆଚ୍ଛା, ଇଏ ଏଇଟା କ'ଣ?
ଏଟା ବାଜ ନା କିଛି?
ବାଜ ନା ମାଣ? ଖଇଞ୍ଚି। ଖଇଞ୍ଚି କେତେ ଟଙ୍କା?
ଏଟା 100 ଟଙ୍କା।
ଆଉ ଇଏଟା ଏଇ ଯେଉଁ ଏଇଟା କ'ଣ? ମାଣ। ମାଣ କେତେ? କେତେ ଟଙ୍କା?
ଏଟା 60 ଟଙ୍କା।
ଇଏ ପାଛିଆ କେତେ?
ପାଛା 160।
160। ବାଁଶ ଏଗୁଡ଼ା କେତେ ଟଙ୍କା ଆସୁଛି? 200 ଟଙ୍କା। 200। ସେଟା ଇଏ ଛୋଟ 200, ବଡ଼ ବି 200। ଆଚ୍ଛା, ପାନ କଡ଼ା କେତେ ଅଛି? 160, 130। ଏଇଟା କେତେ? 130। ଆଉ ବଡ଼? 160। ଆଚ୍ଛା, ଚୂନ କେତେ?
30 ଟଙ୍କା।
30 ଟଙ୍କା। ସେଟା?
20 ଟଙ୍କା।
20 ଟଙ୍କା। ଇଏ ପାନ କେତେ? ଇଏ ପାନ କେତେ?
ପାନ 40 ଟଙ୍କା। କେଇଠି ଭିଡ଼ିଓ ନେଇ ଦେଖେଇବ?
କେତେ ନଡ଼ିଆ?
30 ଟଙ୍କା, 30 ଟଙ୍କା।
30 ଟଙ୍କା। ଗାଇସ୍, ଫାଇନାଲି ଆମର କମ୍ପ୍ଲିଟ୍ ସରିଗଲା ମାର୍କେଟିଂ। ଏବେ ଆମେ ଘରକୁ ଚାଲିଲୁ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, NH ପାଖରେ ବାରିକପୁର ହେଉଛି।
ଗାଏସ୍, ଆପଣଙ୍କୁ ସବୁ ପୁରା ତ ଭିଡ଼ିଓ ଦେଖେଇଦେଲି ବାରିକପୁର ହାଟ। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।